ନୂଆବର୍ଷରେ ଶୁଭେଚ୍ଛା ଦେବା ପାଇଁ ରାଜଧାନୀରେ ନେତାଙ୍କ ଘରେ ଲାଗିଥିଲା କର୍ମୀଙ୍କ ଗହଳି। ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ 2023ର ଶୁଭେଚ୍ଛା ଜଣାଇଥିଲେ ଅନେକ ମନ୍ତ୍ରୀ, ବିଧାୟକ, ନେତା ଏବଂ କର୍ମୀ। ସେପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବି ଲାଗିଥିଲା ଭିଡ଼। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଅନେକ ନେତା ଶୁଭେଚ୍ଛା ଜଣାଇଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ବାସଭବନରେ କଂଗ୍ରେସ ନେତା ଏବଂ କର୍ମୀ ପହଞ୍ଚି ଜଣାଇଥିଲେ ଶୁଭେଚ୍ଛା। ନୂତନ ବର୍ଷ ସମୃଦ୍ଧିମୟ ହେଉ, ଏହା ସମସ୍ତେ କାମନା କରିଛନ୍ତି।
ନବୀନ ନିବାସରେ ନେତାଙ୍କ ଗହଳି। ସୁପ୍ରିମୋଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ନେତା ଓ ମନ୍ତ୍ରୀ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ନବୀନ ନିବାସରେ ପହଞ୍ଚିଛନ୍ତି। କେବଳ ବିଧାୟକ କି ମନ୍ତ୍ରୀ ନୁହନ୍ତି, ତୃଣମୂଳ ନେତାଙ୍କୁ ବି ଦେଖିବାକୁ ମିଳିଛି। ସେହିପରି ନେତାଙ୍କ ଘରେ ଗହଳି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶୁଭେଚ୍ଛା ଜଣାଇବାକୁ ନିଜ ନିର୍ବାଚନ ମଣ୍ଡଳୀର ନେତାଙ୍କ ଘରେ ପହଞ୍ଚିଛନ୍ତି କର୍ମୀମାନେ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରତାପ ଜେନା, ବିଧାୟକ ଦେବୀ ମିଶ୍ର, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପରି ନେତାଙ୍କ ଘରେ ଦେଖିବାକୁ ମିଳିଛି ଗହଳି। ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନେତା।
ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ରାଜସ୍ୱ ବିଭାଗର ସମସ୍ତ ଲୋକମାନେ ଭଲରେ ରୁହନ୍ତୁ। ରାଜସ୍ୱ ବିଭାଗ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସେବା କରୁଛି, ଆହୁରି ଭଲ ଭାବରେ ସେବା କରୁ। ସମସ୍ତ ଲୋକମାନେ ଓଡ଼ିଶାରେ ଖୁସିରେ ଶାନ୍ତିରେ ରୁହନ୍ତୁ। ବିଶେଷ କରି ମହିଳାମାନେ ସାହସୀ ହୁଅନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ସମାଜର ସେବା କରନ୍ତୁ। ସମସ୍ତେ ସୁଖ ଶାନ୍ତିରେ ଓଡ଼ିଶାରେ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
2023 ନୂଆ ବର୍ଷ ପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 2023 ବର୍ଷ ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ବର୍ଷ ହେଉ। ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ଦୃଷ୍ଟିକୋଣରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ଦଳୀୟ ନେତା ଏବଂ କର୍ମୀ ଭିଡ଼ ଲଗାଇଥିଲେ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଉପସ୍ଥିତ ରହି ସମସ୍ତଙ୍କ ଶୁଭେଚ୍ଛା ଗ୍ରହଣ କରିଥିଲେ। ସେପରି ନୂଆବର୍ଷ ଶୁଭେଚ୍ଛା ଦେବାକୁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଘରେ ଲାଗିଥିଲା କଂଗ୍ରେସ ନେତା ଓ କର୍ମୀଙ୍କ ଗହଳି। ପୁଷ୍ପଗୁଚ୍ଛ ଦେଇ ସମସ୍ତେ ଜଣାଇଥିଲେ ଶୁଭେଚ୍ଛା। ସେପରି ସମସ୍ତଙ୍କ ସମୃଦ୍ଧି କାମନା କରିଥିଲେ ଜୟଦେବ।
ମୁଁ ସମଗ୍ର ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧିର ସହ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ବର୍ଷଟି ଓଡ଼ିଶାବାସୀଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହେଉ।
ନୂଆବର୍ଷର ଏଇ ପ୍ରଥମ ଦିନରେ ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ, ମା ତାରିଣୀ ସମଗ୍ର ସମସ୍ତ ଓଡ଼ିଶାବାସୀଙ୍କୁ ସୁଖ ସମୃଦ୍ଧି ଏବଂ କିଭଳି ଭାବରେ ଶାନ୍ତିରେ ସେମାନେ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। ରାଜଧାନୀର ଅଧିକାଂଶ ନେତାଙ୍କ ଘରେ କର୍ମୀମାନେ ପହଞ୍ଚି ନୂଆବର୍ଷ ସେଲିବ୍ରେସନ କରିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ।